ନମସ୍କାର, ମୁଁ ସସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ମାଛକୁ ମୁଁ ପ୍ରଥମେ ଧୋଇ କରି ସଫା କରିକି ରଖିଦେଇଛି। ସେଥିରେ ଏବେ ହଳଦୀ ଓ ଲୁଣ ଗୋଳେଇବା। ହଳଦୀ ଏବେ ପକାଇଦେବା, କିଛି ଲୁଣ ମଧ୍ୟ ପକାଇବା। ଏବେ ୟାକୁ ଭଲ ଭାବରେ ଗୋଳାଇକି ରଖିବା କିଛି ସମୟ। ଏହିପରି ଭାବେ ଗୋଳେଇକି 5 ମିନିଟ୍ ଖଣ୍ଡେ ରଖିଦେବା। ଏବେ କରେଇରେ ତେଲ ପକାଇବା, ମାଛ ଗୁଡ଼ିକୁ ଏଥିରେ ଭାଜିବା। ତେଲ ଏବେ ତାତିଗଲାଣି, ମାଛ ଗୁଡ଼ିକୁ ପକାଇଦେବା। ମାଛ ଏପରି ଭାଜି ହେଇଗଲେ ତାକୁ ବାହାରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମାଛ ଏପରି ଭାଜି ହୋଇଗଲେ ତାକୁ ବାହାରକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଅନ୍ୟ ମାଛ ଗୁଡ଼ିକକୁ ମୁଁ ଏହିପରି ଭାଜି ନେବି। ମାଛ ଗୁଡ଼ିକୁ ମୁଁ ଏପରି ଭାଜିକି ରଖିଦେଇଛି। ଏବେ ସେଇ ତେଲରେ ମୁଁ କିଛି ଚିନି ପକାଇବି। ତେଲ ତାତିଗଲାଣି, ଏବେ ଚିନି ପକାଇଦେଲି। ଚିନି ଏପରି ନାଲି ହେଇଗଲା ପରେ ମୁଁ କଟା ହେଇଥିବା ପିଆଜକୁ ପକାଇ ଦେଉଛି। ପିଆଜ ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜଟି ଏବେ ହେଇଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇବି। 2 ଚାମଚ ଅଦା ରସୁଣ ପେଷ୍ଟ ମୁଁ ପକାଇଲି। ମସଲା ହେଇ ଆସିଲାଣି, ଦେଖନ୍ତୁ କିପରି ତେଲ ଛାଡ଼ିଲାଣି ମସଲାରୁ। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପକାଇବି। ତାପରେ ଭଲ ଭାବରେ ମିଶାଇବି ମସଲା ସହିତ। ଏବେ ମସଲାଟି ହେଇଗଲାଣି। ମାଛ ଝୋଳ ପାଇଁ ମୋତେ ଏବେ ପାଣି ଦେଇଦେବା। ମୁଁ ଅଳ୍ପ ଝୋଳ କରିବି, ସେଥିଲାଗି ଅଳ୍ପ ପାଣି ଦେଇଛି। ଆପଣ ଯଦି ଅଧିକ ଚାହିଁବେ, ଆପଣ ଅଧିକ ପାଣି ବି ଦେଇପାରିବେ। ଏବେ ପାଣି ଫୁଟିଲାଣି, ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭାଜିକି ରଖିଥିବା ମାଛ ଗୁଡ଼ିକୁ ପକାଇଦେବା।
ଏବେ ୟାକୁ କିଛି ସମୟ ଛାଡ଼ିଦେବା ମାଛଟି ସିଝିବା ପାଇଁ ଏଇ ପାଣି ଭିତରେ। ଏବେ ୟାକୁ ଘୋଡ଼େଇ ଦେବା, ତା ମଧ୍ୟରେ ମାଛଟି ସିଝିଯିବ। ଏବେ ମାଛ ଝୋଳ ହେଇଗଲାଣି। ମୁଁ ଏଥିରେ ଅଳ୍ପ ଗରମ ମସଲା ଓ ଧନିଆ ପତ୍ର ପକାଇକି ବନ୍ଦ କରିଦେବି। ଓ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇ ଦେଉଛି। ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା।